ମାଙ୍କ ଆଗମନ ନେଇ ସବୁଠି ଆବାହନର ପ୍ରସ୍ତୁତି। ରାଜଧାନୀ ଦୁର୍ଗାପୂଜା ଦେଖିବାକୁ ଆସୁଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଭବ୍ୟ ଆୟୋଜନ କରିଛନ୍ତି ଦୁର୍ଗାପୂଜା କମିଟି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। 193ଟି ପୂଜା ମଣ୍ଡପରେ ସୁରକ୍ଷା ଦାୟିତ୍ୱରେ 61 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହେଲେ ଏହାରି ଭିତରେ ଚିନ୍ତା ବଢ଼ାଇଛି ପୂଜା ସମୟରେ ରାଜଧାନୀରେ ଟ୍ରାଫିକ୍ ଚିନ୍ତା। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ପାଇଁ ପ୍ରସ୍ତୁତ କରିଛନ୍ତି ପାର୍କିଂ ବ୍ୟବସ୍ଥା। ମାଙ୍କ ଆରାଧନାରେ କମ୍ପୁଛି ପରିବେଶ। ଝାରପଡ଼ା, ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା, ଶହୀଦ ନଗର ଭଳି ପୂଜା ମଣ୍ଡପରେ କେମିତି ହୋଇଛି ପାର୍କିଂ ବ୍ୟବସ୍ଥା, ଦେଖିବା ଏହି ରିପୋର୍ଟରେ। ଚଳିତ ବର୍ଷ ଝାରପଡ଼ାରେ ଦୁଇଟି ପୂଜା କମିଟି ପାଖରୁ ଆୟୋଜନ ହୋଇଛି ଦୁର୍ଗାପୂଜା ଏବଂ ଝାରପଡ଼ା ପୂଜା ମଣ୍ଡପକୁ ରହିଛି ପାଞ୍ଚଟି କନେକ୍ଟିଭିଟି। ଜେଲ୍ ରୋଡ୍, ପଳାଶୁଣୀରୁ ଲକ୍ଷ୍ମୀ ସାଗର ରୋଡ୍ ସମସ୍ତ ରାସ୍ତାରେ ଆସିଲେ ପୂଜା ମଣ୍ଡପ ପୂର୍ବରୁ କରାଯାଇଛି ପାର୍କିଂ ଜୋନ୍। ବାଇକ୍, କାର୍ ଏବଂ ଭିଆଇପି ଓ ଭିଭିଆଇପି ମାନଙ୍କ ଗାଡ଼ି ପାର୍କିଂ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୂଜା ସମୟରେ ଯାତାୟାତ ପାଇଁ ପୋଲିସର ରୁଟ୍ ଚାର୍ଟ ସହ ଭକ୍ତଙ୍କ ଗାଡ଼ି ପାର୍କିଂକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ରସୁଲଗଡ଼ ପୂଜା ମଣ୍ଡପକୁ ଚାରିଟି ସଂଯୋଗ ପଥ ରହିଛି। ବାଣୀବିହାରରୁ ରସୁଲଗଡ଼, ପଳାଶୁଣୀରୁ ରସୁଲଗଡ଼, ମଞ୍ଚେଶ୍ୱରରୁ ରସୁଲଗଡ଼, ଲକ୍ଷ୍ମୀ ସାଗରରୁ ରସୁଲଗଡ଼। ସମସ୍ତ ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକୁ ରାସ୍ତାରେ ଏକ ପାଖରେ ସାଇଡ୍ କରି ପାର୍କିଂ କରାଯାଉଛି। ନୟାପଲ୍ଲୀ ପୂଜା ମଣ୍ଡପକୁ ପାଞ୍ଚଟି ଲାଇନ୍ରେ ଆସୁଥିବା ଗାଡ଼ି ମୋଟରଗୁଡ଼ିକୁ ନୟାପଲ୍ଲୀ ରାବଣ ପୋଡ଼ି ଗ୍ରାଉଣ୍ଡରେ ପାର୍କିଂ କରାଯାଉଛି। ବରମୁଣ୍ଡା ପୂଜା ଦୁର୍ଗାପୂଜା ଆସୁଥିବା ଭକ୍ତମାନେ ବରମୁଣ୍ଡା ପଡ଼ିଆରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ଶହୀଦ ନଗରକୁ ଆସୁଥିବା ସମସ୍ତ ଗାଡ଼ିକୁ ରାସ୍ତାର ଉଭୟ ପାର୍ଶ୍ୱରେ ପାର୍କିଂ କରାଯିବା ସହ ମଣ୍ଡପ ପଛରେ ଥିବା ବିଏମ୍ସି ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। Bureau report, Sujana TV 24x7।